ଭିଡ଼ିଓରେ ଜାଣିବା ମାଣ୍ଡିଆ। ମାଣ୍ଡିଆ ଯେଉଁଟାକୁ ଆମେ କହିଥାଉ, ରାଗି ମଧ୍ୟ କହିଥାଉ। ଏରିଆ ଯେଉଁଠି ଅଛି, ସେଇ ଜାଗାରେ ପାଇଯିବେ। କିନ୍ତୁ ୟାର ମାଣ୍ଡିଆର ବେନିଫିଟ୍ ବହୁତ ଅଛି, କିନ୍ତୁ ବହୁତ କମ୍ ଲୋକ ଜାଣିଥିବେ ୟାର ବେନିଫିଟ୍ ବିଷୟରେ। ଯିଏ ଯଦି ଜାଣିନାହାନ୍ତି, ଏ ଭିଡ଼ିଓଟି ଦେଖିଲା ପରେ ସମ୍ପୂର୍ଣ୍ଣ ଜାଣିପାରିବେ ମାଣ୍ଡିଆରେ କ'ଣ କ'ଣ ସବୁ ରହୁଛି, ଯେଉଁଟାକି ଲୋକାଲ ଦେଶୀ ଖାଦ୍ୟ କୁହାଯାଇଥାଏ ଯେଉଁ ଗ୍ରାମାଞ୍ଚଳ ଏରିଆରେ। ତ ଚାଲନ୍ତୁ ଜାଣିବା ଏଇ ମାଣ୍ଡିଆରେ କ'ଣ କ'ଣ ସବୁ ଅଛି। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ, ଯେଉଁଥିରେ ପାଇବେ ହେଲ୍ଥ ଆଉ ମେଡ଼ିସିନ ବିଷୟରେ ସୂଚନା। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମାଣ୍ଡିଆରେ ବହୁ ଭରପୁର ମାତ୍ରାରେ vitamin A, vitamin B, iron, ତାପରେ ଫସ୍ଫରସ୍, କ୍ୟାଲସିୟମ୍, ପ୍ରୋଟିନ୍ ଆଉ ଡାଇଟେରୀ ଫାଇବର ଭରପୁର ମାତ୍ରାରେ ଏଇଠି ଅଛି। ଏଠି କ'ଣ କି ଏମିନୋ ଏସିଡ଼୍ ମଧ୍ୟ ଅଛି, ତାପରେ ଶ୍ୱେତସାର ମଧ୍ୟ ଅଛି, ଯାହାକି ଆପଣଙ୍କ ବୋନ୍କୁ ଷ୍ଟ୍ରଙ୍ଗ କରିଥାଏ, ଟିଥ୍ ମାନେ ଦାନ୍ତକୁ ମଧ୍ୟ ଲାଭଦାୟକ ଦେଇଥାଏ। ମାଣ୍ଡିଆ ଖାଇଲେ ଦେହ ଥଣ୍ଡା ରହିଥାଏ। ଯଦି ଆପଣ ମାଣ୍ଡିଆ ଖାଉଛନ୍ତି, ସେଇଟା ଆପଣଙ୍କ ଦେହ ଥଣ୍ଡା ହେବା ସହିତ ୱେଟ୍ ଲସ୍, ଆପଣଙ୍କ ଓଜନ କମ୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଆଉ ଆପଣଙ୍କ ଯଦି କୋଲେଷ୍ଟେରଲ୍ ହାଇ ରହୁଛି ସବୁବେଳେ, ଏଇଟା କୋଲେଷ୍ଟେରଲ୍ ଲେଭେଲ୍ କମେଇବାକୁ ମଧ୍ୟ ସାହାଯ୍ୟ କରିଥାଏ। ଆଉ ଏଇଟା ଆପଣ ଯଦି ଷ୍ଟ୍ରେସ୍ ବେଶୀ ଲାଗି ରହୁଛି, ଟେନସନ୍ରେ ରହୁଛନ୍ତି, ତ ଏଇଟା ଷ୍ଟ୍ରେସ୍ ଲେଭେଲକୁ ମଧ୍ୟ କମେଇଥାଏ। ତ ଏଇଟା ଯେଉଁ ଖାଇବା ଦ୍ୱାରା ଆପଣ କ'ଣ ହେଇଥାଏ, ଏନେମିକ୍ କଣ୍ଡିସନ୍ ଯଦି ରହୁଛି, ସେ କେସ୍ରେ ବି ଏଇଟା ଖାଇପାରିବେ। ହାଇପର ଟେନସନ୍, ଯଦି ଆପଣ ଉଚ୍ଚ ରକ୍ତଚାପ ରହୁଛି, ସେ କେସ୍ରେ ମଧ୍ୟ ଏଇଟା ଖାଇପାରିବେ। ଆଉ ଏଇଟା ଯେହେତୁ ଏଇଠି ବହୁତ ମାତ୍ରାରେ ଫାଇବର ପରିମାଣ ରହୁଛି, ଯଦି କନଷ୍ଟିପେସନ୍ ସମସ୍ୟା ଲାଗି ରହୁଛି, ତ ସେ କେସ୍ରେ ମଧ୍ୟ ଏଇଟା କନଷ୍ଟିପେସନ୍ରୁ ଆପଣ ଛୁଟକାରା ପାଇପାରିବେ। ତ ଏଇଟା ଯଦି ଆପଣଙ୍କ ଥାଇରଏଡ଼ ଯଦି ରହୁଛି, ସେ କେସ୍ରେ ମଧ୍ୟ ଏଇଟା ଖାଇପାରିବେ। ଥାଇରଏଡ଼ର ପରିମାଣ ମାନେ ଯେଉଁ ଲେଭେଲଟା ବଢ଼ି ବଢ଼ି ଚାଲିଥିବ, ସେଇଟା କମେଇବାରେ ଏଇଟା ସାହାଯ୍ୟ କରିଥାଏ। ଆଉ କେଉଁ କେସ୍ରେ ଖାଇପାରିବେ? ଯଦି ପ୍ରେଗନେଣ୍ଟ ମା ଯଦି ଅଛନ୍ତି, ତ ସେମାନେ ବି ଖାଇପାରିବେ। ଆଉ ଯିଏ ମିଲ୍କ ଖୁଆଉଛନ୍ତି ଛୁଆକୁ, ତ ସେ କେସ୍ରେ ମଧ୍ୟ ଏଇଟା ଯେଉଁ ମିଲ୍କ ତିଆରି କରିବାରେ ମଧ୍ୟ ଏଇଟା ସାହାଯ୍ୟ କରିଛି। ଯଦି ଯିଏ ଲାକ୍ଟେଟିଂ ଓମେନ୍ ଖାଉଛନ୍ତି ଏ ମାଣ୍ଡିଆକୁ ଯଦି, ଏଇଟା ଆପଣଙ୍କ ଡାଇଜେସନ୍, ଯେଉଁ ଡାଇଜେସନ୍ ପ୍ରକ୍ରିୟାକୁ ମଧ୍ୟ ଠିକ୍ ରଖିଥାଏ। ଆପଣ ଯଦି ଏସିଡ଼ିଟି, ଗ୍ୟାସ୍ ଏଗୁଡ଼ାକ ଲାଗି ରହୁଛି, ତ ସେ କେସ୍ରେ ଏଗୁ ମାଣ୍ଡିଆ ଖାଇପାରିବେ। ଆଉ କେଉଁ କେସ୍ରେ ଖାଇପାରିବେ? ଆପଣଙ୍କ ଯଦି ଚାଇଲ୍ଡ ମେଣ୍ଟାଲ ଡେଭଲପମେଣ୍ଟ ପାଇଁ ମଧ୍ୟ, ଯଦି ମାନସିକ ଚିନ୍ତା, ଯେ ମେମୋରି ପାୱାର ଯଦି କମିଯାଉଛି, ତ ସେ କେସ୍ରେ ଯଦି ଆପଣ ମାଣ୍ଡିଆ ଖାଉଛନ୍ତି, ତା'ର ବେନିଫିଟ୍ ଆରାମସେ ପାଇପାରିବେ। ଏଇଟା ଓଡ଼ିଶାର ଆରାମସେ ଇଜିଲି ଆଭେଲେବଲ୍ ହେଇଥାଏ। ଓଡ଼ିଶାରେ ବହୁତ ଜାଗାରେ ଏଇଟା ଚାଷ କରାଯାଉଛି, ଯେଉଁଟାକି ଟାଉନ୍ ଏରିଆରେ ଏଇଟା ଆପଣ ଯେଉଁ ଆସିଥାଏ, ସାଇଡ଼୍ ଏରିଆରୁ, ଆପଣ ଜଙ୍ଗଲ ଏରିଆରୁ ଏଗୁଡ଼ାକ ଆସିଥାଏ। ତ ସେଇଥିପାଇଁ ଯଦି ଆପଣ ଲୋକାଲ୍ ମାର୍କେଟରେ ଯଦି ନ ମିଳୁଛି, ଆପଣ ଅନଲାଇନ୍ରେ ମଧ୍ୟ ଆଜିକାଲି ସବୁ ଆଭେଲେବଲ୍ ହେଇଗଲାଣି, ସେଇଟା ଆରାମସେ ପାଇପାରିବେ। ଆଉ ଯଦି ଯିଏ ଡାଇବେଟିସ୍ର ବେଶୀ ଇନ୍ସୁଲିନ୍ ନେଉଛନ୍ତି, ଡାଇବେଟିସ୍ କେସ୍ରେ ଯଦି ଆପଣ ଇନ୍ସୁଲିନ୍ ଲେଭେଲଟା ଯଦି କମ୍ ବଢ଼ିଯାଇଛି, ଯଦି ସେ କେସ୍ରେ ଆପଣ ଯଦି ଏଇ ମାଣ୍ଡିଆ ଖାଉଛନ୍ତି, ତ ଆପଣଙ୍କ ଇନ୍ସୁଲିନ୍ ଲେଭେଲଟା ମେଣ୍ଟେନ୍ କରିବାରେ ଏଇଟା ସାହାଯ୍ୟ କରିଥାଏ। ଆଉ ଏଇଟା ମାର୍କେଟରେ ଆପଣ ବହୁତ କମ୍ ଖର୍ଚ୍ଚରେ ଏଇଟା ପାଇପାରିବେ। ଆଉ ଏଇଟା ଇଜିଲି ଆପଣ କ୍ୟାରି ମଧ୍ୟ କରିପାରିବେ। ଏଇଟା ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଆପଣ ଯାଇକି ଏଇଟା ଖାଇବେ କେମିତି, ସେଇଟା ମଧ୍ୟ ଜାଣିବା। ଆଉ ଚାଲନ୍ତୁ, ତାପରେ ଏଇ ଯେଉଁ ଭିଟାମିନ୍ ଏଗୁଡ଼ାକ ଅଛି, ତ ଆମ ବଡ଼ିରେ କେମିତି ଭାବରେ ଏଇଟା କାମ କରିଥାଏ, ସେଇଟା ଜାଣିବା। ଏଇଟା ଆପଣଙ୍କୁ ଶକ୍ତି ପ୍ରଦାନ କରିଥାଏ, ଏନର୍ଜିର ଏଇଟା ଗୁଡ୍ ସୋର୍ସ। ଆଉ ଆପଣଙ୍କ ଇମ୍ୟୁନିଟି ପାୱାର ମଧ୍ୟ ବଢ଼େଇଥାଏ। ଆଉ ଇମ୍ୟୁନିଟି ଇନକ୍ରିଜ୍ କରିବା ଦ୍ୱାରା ଆପଣଙ୍କୁ ଯେଉଁ ରୋଗ, ଯେଉଁଟା ଯାହାର ମାନେ ଟିକେ ଟିକେ ନର୍ମାଲି ବର୍ଷାରେ ଭିଜିଗଲେ ଯେମିତି ଥଣ୍ଡା ହେଇଥାଏ, ସେଇଟା ଇମ୍ୟୁନିଟି ପାୱାର ବୁଷ୍ଟ କରିବାରେ ଏଇଟା ମାଣ୍ଡିଆ ସାହାଯ୍ୟ କରିଥାଏ। ଆଉ ଯାହାର ଯଦି ଫ୍ୟାଟି ଲିଭର ଏସିଡ଼୍ ଲାଗି ରହୁଛି, ମାନେ ଯଦି ଦେଖାଯାଇଛି, ତ ସେ କେସ୍ରେ ମଧ୍ୟ ଏଇଟା ପ୍ରିଭେଣ୍ଟ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଆଉ ଆପଣ ଯଦି ଯାହାର ଫେସ୍ ଡାର୍କ ରହୁଛି, ତ ସେଇଟା ଗ୍ଲୋ କରିବା, ଗ୍ଲେମର ବଢ଼େଇବାରେ ମଧ୍ୟ, ଆଉ ଆପଣଙ୍କୁ ଟିକେ ସତେଜ କରିବା, ସ୍କିନ୍କୁ ସତେଜ କରିବାରେ ମଧ୍ୟ ଏଇଟା ସାହାଯ୍ୟ କରିଥାଏ। ରାଗିକୁ ମଧ୍ୟ ଯେଉଁ ଆପଣ ମାଣ୍ଡିଆକୁ ରାଗି କୁହାଯାଇଥାଏ, ଏଇଟା ଇଂଲିଶ ଟର୍ମରେ ଯେଉଁଟା ଫିଙ୍ଗର ମିଲେଟ୍ ମଧ୍ୟ ଏଇଟା କୁହାଯାଇଥାଏ।
ଏବେ ଆସନ୍ତୁ ଜାଣିବା ନ୍ୟୁଟ୍ରିସନାଲ୍ ଭ୍ୟାଲୁ କେତେ ରହୁଛି। ଯଦି ଆପଣ ମାଣ୍ଡିଆ 100 ଗ୍ରାମ ଖାଉଛନ୍ତି, ତ ସେଇଠି ରହୁଛି କ୍ୟାଲୋରିଜ୍ ରହୁଛି ଆପ୍ରୋକ୍ସିମେଟଲି 336 କ୍ୟାଲୋରିଜ୍ ରହୁଛି। ପ୍ରୋଟିନ୍ ରହୁଛି 7.6 gram around। ଆଉ ଫ୍ୟାଟ୍ ରହୁଛି ଆପ୍ରୋକ୍ସିମେଟଲି 1.3 ଗ୍ରାମ। ଆଉ କାର୍ବୋହାଇଡ୍ରେଟ୍ସ ରହୁଛି 72 ଗ୍ରାମ। ତା ବାଦରେ ରହୁଛି ଫାଇବର ରହୁଛି 3.6 ଗ୍ରାମ୍ସ। ତାପରେ କ୍ୟାଲସିୟମ୍ ରହୁଛି 344 ମିଲିଗ୍ରାମ। ତାପରେ ଆଇରନ୍ ରହୁଛି 3.9 mg। Magnesium ରହୁଛି 137 milligram। Phosphorus ରହୁଛି ରଫଲି ରହୁଛି ଆପଣ 287 mg। Potassium ମଧ୍ୟ ରହୁଛି ଆରାଉଣ୍ଡ 408 mg। Zinc ରହୁଛି ଆପ୍ରୋକ୍ସିମେଟଲି 2.7 ମିଲିଗ୍ରାମ। ତ ଏଭଳି ଭାବରେ ଆପଣଙ୍କ ଯେଉଁ ମାଣ୍ଡିଆ ଖାଉଛନ୍ତି, ଏଇଠି ବହୁତ ଭରପୁର ମାତ୍ରାରେ ଆପଣ ଯଦି ଓଭରାଲ୍ ଖାଉଛନ୍ତି, ଏଇଟା ରିଚ୍ ଇନ୍ ନ୍ୟୁଟ୍ରିସନ୍ ରହୁଛି, ହାଇ ଫାଇବର ରହୁଛି। ଆଉ ଆପଣଙ୍କ ଯେଉଁ କୋଲେଷ୍ଟ୍ରଲ୍ ଲେଭେଲକୁ ମଧ୍ୟ କମେଇଥାଏ। ଆଉ ଯେଉଁ ବୋନ୍ ହେଲ୍ଥ ପାଇଁ ମଧ୍ୟ ଏଇଟା ବହୁତ ଭଲ। ଆଉ ଯଦି ଯିଏ ଗ୍ଲୁଟେନ୍, ଭରପୁର ମାତ୍ରାରେ ଆଣ୍ଟିଅକ୍ସିଡାଣ୍ଟ ମଧ୍ୟ ଅଛି, ଯେଉଁଟାକି ଆପଣଙ୍କ ଯେଉଁ କ୍ୟାନ୍ସର ପରିକା ଯେଉଁ ଫ୍ରି ରେଡ଼ିକାଲକୁ ମଧ୍ୟ ଏଇଟା ଡ୍ୟାମେଜ୍ କରି ବଡ଼ିକୁ ଡ୍ୟାମେଜ୍ କରିବାରୁ ରକ୍ଷା କରିଥାଏ। ତ ଏଇଭଳି ଭାବରେ ଆପଣ ଯଦି ଏଇଟା ମାଣ୍ଡିଆ ଖାଉଛନ୍ତି, ତ ତାର ବହୁତ ବେନିଫିଟ୍ ଅଛି। ମାଣ୍ଡିଆ ଆପଣ ଆରାମସେ ସପ୍ତାହରେ 3ରୁ 4 ଦିନ ଆରାମସେ ଖାଇପାରିବେ। ଯଦି ଆପଣ ସକାଳୁ ଯଦି ଟିଫିନ୍ ଜଳଖିଆ ହିସାବରେ ବି ୟୁଜ୍ କରିପାରିବେ, ନହେଲେ ଆପଣ ଯଦି ମିଲ୍ସ ହିସାବରେ ଯଦି ଗୋଟେ ଟାଇମ୍ ଭାତ ଖାଉଛନ୍ତି, ତ ଗୋଟେ ଟାଇମ୍ ଆପଣ ଏଇଟା ମାଣ୍ଡିଆକୁ ରଖିପାରିବେ। ଆଉ ଏଇଟା ଯଦି ବାଜରା ଆଉ ଯେଉଁ ଆପଣ ଚାଉଳ ଖାଉଛନ୍ତି, ଯେଉଁ ଭାତ ଖାଉଛନ୍ତି, ତାଠୁ ଏଇଟା ବହୁତ ଭଲ ଉପକାର ମିଳିଥାଏ। ଆଉ ୟାର ବହୁତ ବେନିଫିଟ୍ ମଧ୍ୟ ଥାଏ। ଆଉ ଏଇଟା ଆପଣଙ୍କ ହେୟାର ଆଉ ସ୍କିନ୍ ପାଇଁ ମଧ୍ୟ ଏଇଟା ବହୁତ ଭଲ କାମ ଦେଇଥାଏ, କାହିଁକିନା ଯେମିତି କହିଲେ କି ଆପଣ ଇମ୍ୟୁନିଟି ପାୱାରକୁ ମଧ୍ୟ ବୁଷ୍ଟ କରିଥାଏ। ଯାହାର ଲୋ ଇମ୍ୟୁନିଟି ପାୱାର ରହୁଛି, ସେ ମଧ୍ୟ ଏଇଟା ଡେଲି ବେସିସ୍ରେ ଏଇଟା ଖାଇପାରିବେ। ଆଉ ଏଇଟା କେମିତି ଖାଇବେ? ଆପଣ ରାଗିର ଯେଉଁ ମାଣ୍ଡିଆର ରୁଟି କରି ଖାଇବେ, ନହେଲେ ଆପଣ ଲଡ଼ୁ ବନେଇକି ବି ଖାଇପାରିବେ, ଇଡ଼ଲି କି ଦୋସା ବି ବନେଇ ପାରିବେ। ଆଉ ଏଇଟା ଆପଣ ଯଦି ଉପମା ମଧ୍ୟ ଉପମାରେ ଏଇଟା ତିଆରି କରି ଖାଇପାରିବେ। ଏଇଭଳି ଭାବରେ ବହୁତ ପ୍ରକାର ଅଛି। ଆପଣ ଯଦି ଯେଉଁ ମାଣ୍ଡିଆର ରୁଟି କରିପାରିବେ, ନହେଲେ ପରଟା ମଧ୍ୟ କରିପାରିବେ। ଆଉ ଯଦି ଆପଣ ରାଗିକୁ, ଯେଉଁଟା ମାଣ୍ଡିଆକୁ ରାଇସ୍ ବଦଳରେ ମଧ୍ୟ ଏଇଟା ୟୁଜ୍ କରିପାରିବେ। ତ ଏଇଗୁଡ଼ାକ ଅଛି ୟାର ବହୁତ ବେନିଫିଟ୍, ଯେଉଁଟାକି ଆପଣ ଯଦି ୟୁଜ୍ କରିବେ, ତାର ବେନିଫିଟ୍ ସପ୍ତାହ କି ମାସେ ଭିତରେ ଆରାମସେ ୟାର ବେନିଫିଟ୍ ପାଇଯିବେ। ତ ଏଇ ତ ଥିଲା ମାଣ୍ଡିଆ ବିଷୟରେ କିଛି ଯେଉଁ ଜଣା ଅଜଣା କଥା। ଯଦି ଏଇଟା ଆପଣ ୟୁଜ୍ କରୁଛନ୍ତି, ତ ଆପଣ ବହୁତ 100% ବେନିଫିଟ୍ ପାଇପାରିବେ। ତ ଏଇଟା ୟୁଜ୍ କରନ୍ତୁ, ଆପଣ ନିଜେ ସୁସ୍ଥ ରହିବା ସହିତ ନିଜ ଫ୍ୟାମିଲିକୁ ମଧ୍ୟ ସୁସ୍ଥ ରଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲଟିକୁ ଯେଉଁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଏମିତି ହେଲ୍ଥ ଆଉ ମେଡ଼ିସିନାଲ୍ ଭିଡ଼ିଓ ପାଇବା ପାଇଁ। ରହିଲି, ନମସ୍କାର।